ପୁରୀରେ ଧର୍ମାନ୍ତରୀକରଣ ସାଂଘାତିକ ଷଡ଼ଯନ୍ତ୍ର। ନଭେମ୍ବର 11ରୁ 14 ବିଜୁନଗରରେ ପ୍ରାର୍ଥନା ମହୋତ୍ସବ ଆୟୋଜନ। ବସ୍ତି ବାସିନ୍ଦାଙ୍କୁ ପ୍ରବର୍ତ୍ତାଇ ଧର୍ମ ପରିବର୍ତ୍ତନ ପାଇଁ ଯୋଜନା। ଜିଲ୍ଲାପାଳ ଏସ୍ପିଙ୍କ ସହ ମାନବାଧିକାର କମିଶନଙ୍କ ପାଖରେ ଅଭିଯୋଗ କଲେ ହିନ୍ଦୁ ପ୍ରେମୀ। ପଶ୍ଚିମବଙ୍ଗ ସୀମା ବାହାବଳପୁର ମୁହାଣରୁ ଠାବ ହେଲା ବାଂଲାଦେଶରୁ ଆସୁଥିବା ସନ୍ଦିଗ୍ଧ ଜିନିଷ। ଦୁଇଟି ବୋଟ୍ ସାହାଯ୍ୟରେ ବାଂଲାଦେଶରୁ ଆଣି ମୁହାଣରୁ ଟ୍ରକ୍ରେ ହେଉଥିଲା ପଶ୍ଚିମବଙ୍ଗକୁ ଚାଲାଣ। ତିନିଟି ଟ୍ରକ୍ ଅଟକ ରଖିଲା ମେରାଇନ୍ ଥାନା ପୋଲିସ। ଆଜି ନୂଆପଡ଼ା ଉପନିର୍ବାଚନ ପାଇଁ ସରିବ ପ୍ରଚାର। ବିଜେପି ପକ୍ଷରୁ ଚାଲିଛି ଜୋରଦାର କ୍ୟାମ୍ପେନିଂ। ମଇଦାନରେ ଝାଳ ବୁହାଉଛନ୍ତି ବିଜେଡି ଓ କଂଗ୍ରେସ ପ୍ରାର୍ଥୀ। ସେପଟେ ଆଜି ଅପରାହ୍ନ 4ଟାରୁ ଲାଗୁ ହେବ ସାଇଲେନ୍ସ ପିରିୟଡ଼ ବା ନୀରବ ଅବଧି। ଜାରି ହେଲା ନିର୍ଦ୍ଦେଶନାମା। ଆଜି ଶେଷ ଲଢ଼େଇ। ସନ୍ଧ୍ୟା 6ଟାରେ ସରିବ ବିହାର ନିର୍ବାଚନ ପାଇଁ ପ୍ରଚାର। ସବୁ ଦଳ ପକ୍ଷରୁ କ୍ୟାମ୍ପେନ୍ ପାଇଁ ମାଷ୍ଟର ପ୍ଲାନ୍। ଏନ୍ଡିଏ ପକ୍ଷରୁ ପୁଣି ମଇଦାନକୁ ଓହ୍ଲାଇବେ ଅନେକ ହେଭିୱେଟ୍। ସାସାରାମ, ଅରୱଲରେ ଦୁଇଟି ଜନସଭାକୁ ସମ୍ବୋଧନ କରିବେ ଗୃହମନ୍ତ୍ରୀ ଅମିତ ଶାହ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ କରିବେ ପ୍ରଚାର। ଫିଲିପିନ୍ସରେ ଭୟଙ୍କର ରୂପ ନେଲା ଆଉ ଏକ ସୁପର ଟାଇଫୁନ୍। ଦେଶର ପୂର୍ବ ଉତ୍ତର ଭାଗରୁ 1 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର। 300ରୁ ଅଧିକ ଘରୋଇ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବାତିଲ। ପ୍ରବଳ ଝଡ଼ ପବନ ସହ ବର୍ଷା ଓ ଉଚ୍ଚ ଜୁଆର ଉଠିବା ଆଶଙ୍କା। ଜାରି କରାଗଲା 5 ନମ୍ବର ବିପଦ ସଂକେତ। ଗତ ସପ୍ତାହରେ ଟାଇଫୁନ୍ କାଲମାଗି ଫିଲିପିନ୍ସରେ ନେଇଥିଲା 200ରୁ ଅଧିକ ଲୋକଙ୍କ ଜୀବନ। ଆଜି ଉତ୍ତରାଖଣ୍ଡ ଗଠନର ରଜତ ଜୟନ୍ତୀ କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ଡେରାଡୁନରେ 8,140 କୋଟି ଟଙ୍କା ପ୍ରକଳ୍ପର କରିବେ ଲୋକାର୍ପଣ ଓ ଶିଳାନ୍ୟାସ। ପିଏମ୍ ଫସଲ ବୀମା ଯୋଜନାରେ 28,000 ଚାଷୀଙ୍କୁ ଦେବେ ଟଙ୍କା। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମ ସରାଣ୍ଡା ଜଙ୍ଗଲରେ ନକ୍ସଲ ବିଛାଇଥିବା ଆଇଇଡି ବିସ୍ଫୋରଣ। ଜଣେ ଯବାନ ଆହତ। ସିଆର୍ପିଏଫ୍ 209 କୋବ୍ରା ବାଟାଲିୟନର ସାହସୀ ସ୍ନିପର କୁକୁର K9 ଷ୍ଟନର ସହିତ ପ୍ରାଣବଳି ଦେଇ ଶତାଧିକ ଯବାନଙ୍କ ଜୀବନ ବଞ୍ଚାଇଲା କୁକୁର। ପୁରା ଅଞ୍ଚଳକୁ ଘେରାବନ୍ଦୀ କରି କମ୍ବିଂ ଜୋରଦାର କଲେ ସୁରକ୍ଷା ବାହିନୀ। ନୟାଗଡ଼ ରଣପୁର ବନାଞ୍ଚଳରେ 45 ଟିକିଆ ହାତୀପଲ ଆତଙ୍କ। ଉପେନ୍ଦ୍ରପୁର ବନ୍ଦପଲା ଗାଁରେ ଏକର ଏକର ଧାନ ଫସଲ ନଷ୍ଟ। ଭୟଭୀତ ଅବସ୍ଥାରେ ଅଛନ୍ତି ଅଞ୍ଚଳବାସୀ। ହାତୀଙ୍କ ପାଖକୁ ନଯିବା ପାଇଁ ବନ ବିଭାଗର ବାରଣ। ହାତୀ ପାଇଁ ରାତି ରାତି ଉଜାଗର ଲୋକେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।